ଚିଲିକା ଏବେ ବିଦେଶାଗତ ପକ୍ଷୀମାନଙ୍କର କବଳରେ ଫାଟି ପଡୁଛି। ସେହି ବିଦେଶାଗତ ପକ୍ଷୀମାନଙ୍କୁ ସୁରକ୍ଷା ଦେବା ପାଇଁ ବନ୍ୟପ୍ରାଣୀ ବିଭାଗ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛି। ଚିଲିକାରେ ଚାଲିଛି 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା। ହେଲେ ସେହି ସୁରକ୍ଷାକୁ ମାତ୍ ଦେଇ ଶିକାରୀ କରୁଛନ୍ତି ଶିକାର। ଖୁଲ୍ଲମ ଖୁଲ୍ଲାରେ ବିକ୍ରି କରୁଛନ୍ତି ବିଦେଶୀ ପକ୍ଷୀ। ଗତକାଲି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗର କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ବେଳେ ବାୟା ବାବାଙ୍କ ନିକଟରେ ଚଢ଼ାଉ କରି ଜଣେ ଶିକାରୀଙ୍କୁ ଗିରଫ କରିଛନ୍ତି।
ମୁନ୍ନା ପାତ୍ର, ମୁନ୍ନା ପାତ୍ର।
କ'ଣ କରୁଛୁ? କ'ଣ କରୁଛୁ? ଏ ପକ୍ଷୀ କାଇଁ ମାରିଲୁ?
ଖାଇବା ଭିତରେ ମାରିଲି।
କେତେ ପଇସାରେ ବିକିଥାନ୍ତୁ?
150, 200, 300।
କେତେଟା ମାରିଥିଲୁ?
ବେଶୀ କମ୍।
କେତେଟା?
12ଟା।
କେଉଁଠି ବିକା ହେଇଥାନ୍ତା?
ଚଳେଇ ଚଳେଇ।
ଛେଳି କେମିତି ମାରିଲୁ?
ବିଷ ଦେଇ, ବିଷ ଦେଇ।
ବିଷ ଦେଇକି। ତୋ ଘର?
କୁହୁଡ଼ି ପଙ୍କଳ।
କୁହୁଡ଼ି।
ପଙ୍କଳ।
ତୋ ନାଁ କ'ଣ?
ମୁନ୍ନା ପାତ୍ର।
ଆଚ୍ଛା।
ଗିରଫ ଶିକାରୀ ନିକଟରୁ 9ଟି ମୃତ ବିଦେଶାଗତ ପକ୍ଷୀ ଜବତ କରିଛନ୍ତି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ। ଗିରଫ ଶିକାରୀର ନାମ ମୁନା ପାତ୍ର, ବୟସ 21 ବର୍ଷ, ଘର ରତନପୁର ଗ୍ରାମ ବୋଲି ଜଣାପଡ଼ିଛି। ଶିକାରୀ ପକ୍ଷୀମାନଙ୍କୁ ବିଷ ଦେଇ ପକ୍ଷୀ ଶିକାର କରୁଥିଲା। ସେ ମୃତ ପକ୍ଷୀମାନଙ୍କୁ ରତନପୁରରେ 150ରୁ 300 ଟଙ୍କାରେ ବିକ୍ରି କରୁଥିବା ସ୍ୱୀକାର କରିଛି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।